ଭାରତରେ ପ୍ରକୃତି ପ୍ରଳୟ ରଚୁଥିବା ବେଳେ ଏବେ ପୁରୀ ସମୁଦ୍ର ଭିତରୁ ଭାସି ଆସିଲା ଏହି ଯନ୍ତ୍ର। ବିଶାଳ ଅଜଣା ଯନ୍ତ୍ରକୁ ଦେଖି ଲୋକେ ଛାନିଆ, ଇଏ କ'ଣ? ବିଶାଳ କାୟ ଲୁହା ବଲ୍ ପରି ହୋଇଛି, ଟିକିଏ ବି ଘୁଞ୍ଚୁନି। ଆସାମ, ଅରୁଣାଚଳ ପ୍ରଦେଶ, କେରଳ, ମହାରାଷ୍ଟ୍ର, ଗୁଜୁରାଟ ଏସବୁଆଡ଼େ ଦେଖିବାକୁ ମିଳିଛି କେମିତି ପ୍ରକୃତି ତାଣ୍ଡବ ରଚୁଛି। ଗଦା ଗଦା ଲୋକଙ୍କର ଜୀବନ ଯାଉଛି, ସହର ଉପରେ ପାଣି ବହୁଛି, ଲୋକେ ଜୀବନ ବିକଳରେ ଚିତ୍କାର କରୁଛନ୍ତି। ଆଉ ଏହାରି ଭିତରେ ଓଡ଼ିଶାର ପୁରୀ ସମୁଦ୍ର ଭିତରୁ ହଠାତ୍ ଭାସି ଆସିଲା ଏହି ବିଶାଳ ଯନ୍ତ୍ର। ଏ ଯନ୍ତ୍ର କ'ଣ, ଏହାର କାମ କ'ଣ? ଲୋକେ ଚେଷ୍ଟା କଲେ ବି ଗୋଟିଏ ଇଞ୍ଚ ଘୁଞ୍ଚେଇ ପାରୁନାହାନ୍ତି। ହେଲେ ପ୍ରକୃତରେ ଏହା କ'ଣ, କେଉଁଠୁ ଆସିଲା, ତାକୁ ନେଇ ସମସ୍ତେ ଚିନ୍ତାରେ। କିଏ ଫଟୋ ଉଠାଉଛି ତ କିଏ ଭିଡିଓ କରୁଛି।
ଦେଖନ୍ତୁ, ଏଇ ଯେଉଁ ବଇଁଆ ଲାଗିଛି, ଏଇଟା ସାଧାରଣତଃ ଆମର ନାବିକମାନଙ୍କ ପାଇଁ ଜଳପଥରେ ତାଙ୍କୁ ବାଟ ଦେଖାଇବା ପାଇଁ ଲାଗିଥାଏ। ଯାହାଫଳରେ ଏଇଟା ବହୁତ କିଛି ଦିନ ପଡ଼ିବା ପରେ, ପୁରୁଣା ହେଇଯିବା ପରେ କି କୌଣସି ୟାର ଯେଉଁ ରୋପ୍ ହଉ କି ଚେନ୍ ହଉ ଲାଗିଥିବ ପାଣି ଭିତରକୁ, ଇଏ ଛିଣ୍ଡିଯିବା ଦ୍ୱାରା ଏହା ସାଧାରଣତଃ ଉପକୂଳକୁ କୂଳକୁ ପଳେଇ ଆସେ। ଯାହାକି ଆମର ଯେଉଁ ଲଘୁଚାପ ଛୋଟ ଛୋଟ ଏବେ ହେଉଛି, ତାର ବି ପ୍ରଭାବ ପଡ଼ୁଛି ଏଇଟାକୁ ଆଣି କୂଳରେ ଲଗାଇବା ପାଇଁ। ତେଣୁକରି ଏଇଟା ଏମିତି କୂଳରେ ପଡ଼ିକି ରହିକି ନଷ୍ଟ ହେଉଛି ନା କୌଣସି ପ୍ରଶାସନ ହଉ ନହେଲେ ବନ୍ଦର କର୍ତ୍ତୃପକ୍ଷ ଏଇଟାକୁ ଯଦି ସେମାନେ ନେଇଯାଆନ୍ତେ, ତାହେଲେ ହୁଏତ ସେମାନଙ୍କର କାମରେ କିଛି ସରକାରଙ୍କର ଲାଗିପାରନ୍ତା।
ହଁ ଆଜ୍ଞା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ପ୍ରବଳ ଢେଉର ପ୍ରଭାବରେ ସମୁଦ୍ର ଭିତରେ ଥିବା ଏହି ବିଶାଳକାୟ ଲୁହାରେ ତିଆରି ଗୋଲାକାର ଏହି ଯନ୍ତ୍ରଟି ଭାସି ଆସି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଲାଗିଛି। ତେବେ ସମୁଦ୍ରରେ ଜାହାଜର ନାବିକମାନଙ୍କୁ ଓ ମାଛଧରା ଟ୍ରଲରକୁ ସଠିକ ଦିଗ ଦେଖାଇବା ପାଇଁ ଏହାକୁ କୁଆଡ଼େ ନେଭିଗେସନ ବୁଏ ବା ବୟା ଦିଗବାରେଣୀ ଭାବେ ବ୍ୟବହାର କରାଯାଏ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଇଏ ଗୋଟେ ନାଭିଗେସନ ପାଇଁ ୟୁଜ୍ କରାହୁଏ ସିପ୍ର ଆଉ ଏବଂ ମଧ୍ୟ ବିଭିନ୍ନ ସମୟରେ ଯେଉଁ ରହିଛି ଡିମାର୍କେସନ ଏରିଆ, ସମୁଦ୍ରକୁ କେଉଁ ଏରିଆ ରୁ କେଉଁ ଏରିଆ ମଧ୍ୟ ରହିବ, ଯେମିତିକି ଆନ୍ତର୍ଜାତୀୟ ସମୁଦ୍ର କେଉଁଟା ହେଇପାରେ, କେଉଁଟା ଆମର ଦେଶର ସମୁଦ୍ର ହେଇପାରେ ଏବଂ ରାଜ୍ୟ ମଧ୍ୟରେ ଯେଉଁ ଡିମାର୍କେଟ ମଧ୍ୟ କରାଯାଇପାରେ ଏଇ ବୟା ମାଧ୍ୟମରେ। ତେଣୁ ଏଥିରେ ବିଶେଷ ଭାବରେ ଭୟଭୀତ ହେବାର କଥା ନାହିଁ। କହିଲି, ଆଗରୁ ମଧ୍ୟ ଆସିଥିଲା, ଗୋଟେ ସମୟରେ ଦାଳୁକୁଣି ପାଖରେ ଲାଗିଥିଲା, ଜାହାନିଆ ପାଖରେ ବି ଲାଗିଥିଲା, ଇଏ ବର୍ତ୍ତମାନ ଲାଗିଛି।
ଏହା ଉପର ଭାଗରେ ଲାଗିଥିବା ଲାଇଟ୍ ସନ୍ଧ୍ୟା ସମୟରେ ଜଳି ଉଠି ସମୁଦ୍ର ପଥରେ ଯାତାୟାତ କରୁଥିବା ଜାହାଜଗୁଡ଼ିକୁ ଦିଗ ନିର୍ଦ୍ଦେଶ କରିଥାଏ ବୋଲି ବିଶେଷଜ୍ଞମାନେ କୁହନ୍ତି। ତେବେ ପୂର୍ବରୁ ଏହି ସମୁଦ୍ର କୂଳରେ କୁଆଡ଼େ ଦୁଇଟି ବୟା ଆଗରୁ ଲାଗିଥିଲା। କାକଟପୁର ଅସ୍ତରଙ୍ଗରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।